Hello guys, good morning, welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆମ ଘରକୁ ସବୁ କିଏ କିଏ ପଳେଇ ଆସିଲେଣି। ମୋ ଦେଇ ଆସିଛି, ମୁଁ ଆଉ କେହି ନୁହଁ, ଦେଇ ତା ପୁଅ। ଚାଲନ୍ତୁ ଯିବା ଦେଖି ସେ କ'ଣ କରୁଛନ୍ତି। ଆଉ କାଲି ଆମ ଗାଁ ନାଚ, ତ କାଲି ସମସ୍ତେ ପ୍ରାୟ ଆସିଯିବେ। ଆମ ଗାଁରେ ତ ସବୁ ନେଇକି ଆଜି ସରି କାଲି ରାତିରେ ଖଟ ଫଟ ସବୁ ନେଇକି ପକେଇ ସାରିଲେଣି, କିନ୍ତୁ ଆମର ଶୋଇଥିଲୁ, କେହି ବି ନେଇକି ପକେଇନି। ତ ଚାଲନ୍ତୁ ଯିବା ଦେଖିବା ଏବେ ସେମାନେ କ'ଣ କରୁଛନ୍ତି। ମାଇକି ବାଜିଲାଣି, ଶୁଭୁନି। ସିପୁନୁ ଚା ପିଉଛି ରେ ବସିକି। ସିପୁନୁ, ହାଏ କରିଦେଲ। ଏଇଟା ହାଏ କରିଦେଲ, ହାଏ। ମା ପିଏ ବସିକି ଚା ପିଉଛନ୍ତି।
ହେଲା 16, 17, 20, 21 ମିନିଟ୍।
ଏ ତରକାରୀ ପୋଟଳ ଭଜା ଚାଲିଛି।
ଦେଲି ଲୋ।
ହେଲେ ଭାତ ଦେଖିବା।
ସିପୁନକୁ ଦେଲି ଯେ।
ହେଲାଣି ଲୋ, ଖାଲି ଧୂଆଁ ହେଉଛି, କୁଆଡ଼େ କ'ଣ କରିବି? ଏଇଥିରେ ଗାଳୁଛୁ?
ହୁଁ।
ଏମିତି କରିଦେଲେ ଟିକେ ଗୋଡ଼ି ଗୁଡ଼ା ତଳକୁ ପଳେଇବ। କେତେ ପାଣି ଦେଇଛି।
ପଛରେ।
ସାର୍ ଆମର ବସିକି ପାଠ ପଢୁଛନ୍ତି।
ପଛରେ ତିଆରି କରିବୁ।
କି ପାଠ ଲେଖୁଛୁ ବୋପାଲୋ ମା?
ତାର ତ ଏଇଟା 6 ମାସ ହେଲା ହଉନି।
ଆରେ, ତୁ 6 ମାସ ହେଲା ଏରାକ ଲେଖୁଛୁ? ଏ କ'ଣ ଲେଖୁଛୁ? ଏରା କୋଉ ତେଲୁଗୁ ଅକ୍ଷର?
ଟିଉସନ ହେଲାଣି 4 ମାସ।
ଆରେ ଗଧ, ତୁ ଅ ଆ ଶିଖିନୁ ଏପର୍ଯ୍ୟନ୍ତ? ଏରା କ'ଣ ଲେଖୁଛୁ? ଏଇଟା କ'ଣ ଲେଖୁଛୁ କହୁନୁ?
କହୁନୁ, ଲେଖିଦେ, କହିଦେ।
ଏ ଐ ଅ।
ଆଉ।
ଏଇଟା କ'ଣ?
ଆଉ।
ହସିବେ ଲୋକମାନେ। ତୁ ଅ ଆ ଶିଖିନୁ, କ'ଣ ପାଠ ପଢୁଛୁ? ଟ୍ୟୁସନ୍ ହଉଛୁ ଟି? ହାଁ, ଗୋଟେ ଛୁଆ ପାଠ ପଢୁଛି, ଅ ଆ ଶିଖିନି, ଗଧ ଏଡ଼େ ଗଧ। ଚାଲ, ସେ ପାଠ ପଢ଼ିବାରେ ବ୍ୟସ୍ତ, ଆମେ ତାକୁ କାହିଁ ଡିଷ୍ଟର୍ବ କରିବା? ତା ଦେହ ତ ସବୁବେଳେ ବିନ୍ଧା ହେଉଛି ଆଉ ନା। ତ ସକାଳୁ କାହିଁ ଚା ଗୁରା ଦେଉଛୁ ରେ? କ'ଣ ଖାଇବାକୁ ଦେଉନୁ ଭାତ?
ନାଇଁ। ଚାହା ପିଉନି, ସ୍କୁଲ ପଳଉଛି, ଚାହା ପିଏନି। ତାକୁ ତା ଦେହ କ'ଣ ହଉଛି, ଥଣ୍ଡା, ତାକୁ ରାଗି ରହିଛି ବା, ସେଇଥିପାଇଁ ଚାହା ଟିକେ ଟିକେ ଦଉଛି।
ଆଉ ବଡ଼ ଆସିଲାନି କ'ଣ ପାଇଁ?
ସିଏ କହିଲେ, ମ୍ୟାଡ଼ାମ, ସାର୍ ଆମର ପାଠ ପଢୁଛନ୍ତି, ଟିଉସନ ଯିବେ, ଆଜି ପରୀକ୍ଷା, ଆମେ ଯିବୁନି।
ଏତେ ପାଠ ପଢ଼ିବାରେ ମନ। ଯାହା ହଉ।
ଆଉ ତାର ବଢିଆ ଆଗ୍ରହ ଲୋ।
ହଉ।
ଇଏ ଟିକେ ନା ଖାଲି ଚଗଲା ହଉଛି, ଆଉ ମାନେ ଖାଇବା ଉପରେ ତାର ଟିକେ ଇଏ ଅଧିକ।
ଇଏ।
ସିଏ ନା ମଲା କେକ୍ ଆଣ କାଟିଲା ବେଳକୁ କେକ୍ ଖଣ୍ଡେ ଖାଇସାରିଲାଣି, ଖାଇକି ତା ସମସ୍ତିକି ଦେଲା।
ସମସ୍ତିକି ଦେଲା, ତତେ ଖୁଆଇ ଦେଇଛି ନା ନାଇଁ?
ମୁଁ ଦେବିନି ବେ, କାହାକୁ କେକ୍ ଦେବିନି। ଆର କେକ୍ କଟା ହବ, ଯିବୁ।
ତା ଜନ୍ମଦିନ ଆସୁ, କେକ୍ କାଟିଆ। ହଉ ହଉ, ତମେ ପାଠ। ସିପୁନୁ I, ଆମେ ଏଇନେ ଖାଇବୁ, ଆସନ୍ତୁ ଯଦି କିଏ ଖାଇବେ। ଭାତ ଖାଇଦବୁ, କୁଆଡ଼େ ବୁଲିବୁନି ଖରାରେ? ଆଉ ସନ୍ଧ୍ୟାବେଳେ କ'ଣ ଖାଇବୁ? ଚାଲିଛି ଏଇ ହେଲା। ଆଉ ନାଚ ଦେଖି ଯିବୁ ନା? ଆମେ ତତେ ଯିଏ ନବ, ତତେ ଯିଏ ନବ ନା। କାଲି ନିଦ ହେଲା ଆମ ଘରେ? ନିଦ ହେଲା? ତୋ ଭାଇ କଣ ପାଇଁ ଆସିଲାନି କି? ମନା କଲା।
କ'ଣ ପାଇଁ ମନା କଲ କହୁନୁ?
ଆଲୋ, କଣ ତରକାରୀ ଏମିତି ବାସନା, ଆର ଘରକୁ ମୁଁ ପେଲି ହେଇକି ଆଇଲି।
ଆମର ଚିକେନ, ଚିକେନ।
ଚିପୁନି, କଣ ଖାଉଛ କଣ?
ମାଛ।
ଆଉ କଣ?
ଆଉ କଣ? ଆଁ, ରୁହ ମା, ଆମକୁ ଆଉ ଜଣା ଆସିନି।
ହେଇ, ହାଇ କରିଦେ ନା, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ବାଦଲ ଖଟ ନେଇକି ପକେଇ ସାରିଲେଣି ନା? ଆମ ଗାଁରେ ରାତି 2ଟାରୁ ନେଇକି ଖଟ ପକେଇ ସାରିଲେଣି, ମାନେ ଯାତ୍ରା ପାର୍ଟି ନ ଆସୁଣୁ। ତମର ପକେଇ ସାରିଲେଣି? ଆଉ କେତେଟାରୁ?
11ଟା ବେଳେ ନେଇ ପକେଇଲେ।
ଓହୋ, ରାତି 11ଟା ବେଳକୁ, ମାନେ ନିଦ ନାହିଁ ବୋଧେ ଲୋକମାନଙ୍କୁ।
ଶୋଇକି ଉଠି ଦୌଡୁଛନ୍ତି। ହଁ ବା।
ଖଟ ପକେଇବା ପାଇଁ, ମାନେ ଯାତ୍ରା ପାର୍ଟି ନ ଆସୁଣୁ ଖଟ ପଡ଼ି ସାରିଲେଣି।
ଉପରକୁ ଆଗ ଆଗ ଯାହାର ପଡି ସବୁ ଉଠିବ।
ସବୁ ଉଠିବ। ହଁ, ଭଲ, ଆମର ବି ପଡ଼ିନି ଏପର୍ଯ୍ୟନ୍ତ।
ହଁ ବା।
ଭାଇ।
ଏରା ସବୁ ଜଗିକି ବଇଛନ୍ତି।
ହଁ, ବସିଥାନ୍ତୁ ଜଗିକି। ଯାତ୍ରା ପାର୍ଟି ନ ଆସୁଣୁ ଖଟ ପକେଇ ସାରିଲେଣି।
ଆଁ?
ମାନେ ଏତେ ଛାନିଆ, ବିଶ୍ୱାସ। ମୁଁ ଏବେ ବାହାରିଲି ଯିବି ବୋଲି। ତମେ ନାଇଟି ପିନ୍ଧା ଯୋଉ କୋଉ ପଟେ ଯିବା? ମଣ୍ଡପ ବାଟେ, ମଣ୍ଡପ ବାଟେ ଯିବା। ଖଟ ପଡ଼ିଛି ତ ଦେଖିବା କେମିତି କ'ଣ ସବୁ ଖଟ ପକେଇଛନ୍ତି। ଆପଣମାନେ ବି ଦେଖିପାରିବେ। ମୁଁ ଏବେ ସେଇପଟେ ଯିବି। ଏଇ ବ୍ୟକ୍ତି ଜଣକ ମୋତେ ନେଇକି ଯାଉଛନ୍ତି। ସେ ବର୍ତ୍ତମାନ ଖାଉଛନ୍ତି, ଦାନା ନେବାରେ ବ୍ୟସ୍ତ ଅଛନ୍ତି।
ଯାଇ ହବ ନା, ଖଟ କଣ ସବୁ ପକେଇ ଦେଇଛନ୍ତି।
ସବୁ ସେପଟରେ ଦେଖନ୍ତୁ ଖଟ ପଡ଼ିଛି। ଏଇଟା ଆମ ମଣ୍ଡପ।
ହଁ, ଯାଉଛି କାମରେ।
ତ ମୁଁ ମଙ୍ଗଳପୁରୀ ଆସିକି ପହଞ୍ଚିଗଲି। ଭାଇ ମୋତେ ଛାଡ଼ି ଦେଇକି ପଳେଇଲେ, ତାଙ୍କର ବି ଲେଟ୍ ହେଇଗଲା। ତ ଆପଣମାନେ ତ ଦେଖିଲେ ଆମ ଗାଁ ମଣ୍ଡପରେ କେମିତି ଖଟ ପଡ଼ିଛି ଚାରିପଟ। ଚାରିପଟ ତ ମୁଁ ବୁଲେଇକି ଦେଖିପାରିଲିନି, କାହିଁକିନା ଭାଇଙ୍କର ଲେଟ୍ ହେଇଯାଉଥିଲା। ତ ମୁଁ ସେମିତି ଆସିବା ଭିତରେ ଯେତିକି ପାରିଲି ସେତିକି କରିଦେଲି ଭିଡ଼ିଓ। ଆପଣମାନେ ଦେଖିଲେ ତ ଭଲ ଲାଗିବ ଯଦି ମୋ ଭିଡ଼ିଓକୁ କମେଣ୍ଟରେ କହିବେ। ମୋତେ ଗାଡ଼ି ମିଳିଗଲା, ଜଣେ ଭାଇ ମଙ୍ଗଳପୁର ରହିଲେ, ସେଇଥିରେ ବସିକି ଯାଉଛି ଭୁବନ। ଆଜି ଜଲ୍ଦି ପହଞ୍ଚିବି, ଆମର ଗାଡ଼ି ଭଡ଼ା ବି ବଞ୍ଚିଗଲା। ତ ମୋର 4:30 ହେଇଗଲା। ମୁଁ ଆସିକି କାଳୀ ବଜାରରେ ଛିଡ଼ା ହେଇଛି। ଦେଖନ୍ତୁ, ଗାଡ଼ି ଆସିନି, ଛିଡ଼ା ହେଇଛି, ଅପେକ୍ଷା କରିଛି କେତେବେଳେ ଆସୁଛି ଆସୁ। ପୁରା ଫାଙ୍କା ଅଛି ବସ୍।
ଅନୁ ଭାଇ, ଅନୁ ଭାଇ, ଶୁଣ ଶୁଣ, ତମ ଆଇସ ଯୋଉଠି
ମଙ୍ଗଳପୁର ଆସିକି ପହଞ୍ଚିଗଲି। ଗାଡ଼ି ଆସିନି, ଗାଡ଼ି ଟାଇମ୍ ବି ହେଇନି, ଏବେ ଆସିଯିବ, ଆଉ 5 ମିନିଟ୍ ଅଛି। ଏଇନା ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ। ଭୁବନରୁ ବସ୍ ଧରିଲି, ଏବେ ମଙ୍ଗଳପୁରରୁ ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ ଆମ ଛକ ପର୍ଯ୍ୟନ୍ତ। ଦେଖିବା ଆସୁଛି କେତେବେଳେ ଆସୁ। ଆଉ ବସ୍ ଆସିଲା, ମୁଁ ଏବେ ଯାଉଛି। ଦେଖନ୍ତୁ ଗାଡ଼ି ପୁରା, ଏ ଗାଡ଼ି ବି ପୁରା ଫାଙ୍କା। ସେ ଗାଡ଼ି ଫାଙ୍କା ଥିଲା, ଏ ଗାଡ଼ି ବି ପୁରା ଫାଙ୍କା ଅଛି। ଦେଖନ୍ତୁ, ଥଣ୍ଡା ଲାଗୁଛି। ଏଇଟା ପୁରା ଏସି ଗାଡ଼ିଟା ନା, ପୁରା ଥଣ୍ଡା ଲାଗୁଛି। ଲୋକ ଶୋଇ ପଡ଼ୁଛନ୍ତି ପୁରା।
ଏଇଟା ମଠ ସ୍କୁଲ, କେତେ ସୁନ୍ଦର ଭାବରେ ଚିତ୍ର ତିଆରି ହେଇସାରିଲାଣି ଦେଖନ୍ତୁ। ସତ୍ୟ ମଧୁ ବର୍ଣ୍ଣବୋଧ।
ବଡ଼ ସବୁ ବ୍ଲାକ୍ କଢ଼ା ହେଇଛି, ଚିତ୍ର ବନା ହବ। ତ ମୁଁ ଏବେ ପହଞ୍ଚିଗଲି ଆମ ଛକରେ। ମୋ ବାପା ଆସିଛନ୍ତି ନେବା ପାଇଁ। ଆଜି ସାଇକେଲରେ ଯିବି ବାପାଙ୍କ ସାଙ୍ଗରେ। ଯାହା ହଉ, ମୋତେ ଚାଲିବାକୁ ପଡ଼ୁନି 2-3 ଦିନ ହେଲା। ଆସ ବାପା। ଯାଉଛି ସାଇକେଲରେ ବସିକି। ତ ନେଇଦେଲା। ଆମ ଗାଁ ଯାତ୍ରା ବୋଲି ଆପଣମାନେ ଦେଖନ୍ତୁ, ମଝିଆଣୀ ମାରିକା ନୂଆ ପାଉଁଜି ପିନ୍ଧିଛନ୍ତି, ଖୁଡ଼ି ବି ନୂଆ ପାଉଁଜି ପିନ୍ଧିଛନ୍ତି। ତ ଯାତ୍ରା ପାଇଁ ସମସ୍ତେ ପୁରା ପ୍ରିପେୟାର ହେଇସାରିଲେଣି। ଆଉ ସନ୍ଧ୍ୟାବେଳେ ହେଲେ ମାର୍କେଟିଂ କରିବା ପାଇଁ ଯିବେ, ଷ୍ଟେସନାରୀ ଆଣିବା ପାଇଁ। ଏବେ ସନ୍ଧ୍ୟା ହେଇନି, ଯିବେ। ତ ଗଲାବେଳେ ଦେଖାହବ, ଆଜି ନୁହଁ କାଲି। ମୁଁ ଆସିକି ଆଜି ଜଲ୍ଦି ଟିକେ ପହଞ୍ଚିଗଲି। ଦେଖିଲା ବେଳକୁ ସମସ୍ତେ ବସିଛନ୍ତି, ଆମ ଘର ଲୋକ ଆସିକି। ଗୋଟେ ମରିଛି ଏଇଠି, ତ ସ୍ମେଲ୍ ହେଉଛି। ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ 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 କର କୁଡ଼ି।
ବାଏ ବାଏ।
ସମସ୍ତେ କର ବାଏ ବାଏ। ତୁ ଡାଉ ଗୋ ପୁଅ, ବାଏ ବାଏ କରିଦେନି। ବାଏ ବାଏ କର, ବାଏ ବାଏ କର, ବାଏ।